ଆଫଗାନ ସେନା, ଆଫଗାନ ନ୍ୟାସନାଲ ଆର୍ମିର ପଲଟବାର। ତେବେ କିଛି ଦିନ ପୂର୍ବରୁ, ଯେମିତିକି ଏପ୍ରିଲ ମାସରୁ ଆମେରିକୀୟ ସେନା ଆଫଗାନିସ୍ତାନ ପ୍ରତ୍ୟାହାର କରିବାର ଖବର ମିଳିଥିଲା, ସେତେବେଳେ ତାଲିବାନୀ ନେତା ହିଜମତଙ୍କ କହିବା ଅନୁଯାୟୀ ଏହା ତାଙ୍କର ବିନା ଗୁଳିରେ ବିଜୟ। ଏବଂ ଏହାର 3 ମାସ ପରେ ଲଗାତାର ରକେଟ ଲଞ୍ଚର, ଗୁଳି ବାରୁଦ, ବିସ୍ଫୋରଣ, ନରସଂହାର ଏସବୁର ଯେଉଁ ପ୍ରକ୍ରିୟା ରହିଛି, ଏହାକୁ ବ୍ୟବହାର କରି ତାଲିବାନ ଆଫଗାନ ସରକାରକୁ ପତନ ଘଟାଇ ଆଫଗାନିସ୍ତାନରେ ସମ୍ପୂର୍ଣ୍ଣ ତାଲିବାନୀ ଆଇନର ଏକ ନୂଆ ନିର୍ମାଣ କରିବାର ଯେଉଁ ଦୃଷ୍ଟିକୋଣ ନେଇ ଆକ୍ରମଣ କରିଚାଲିଥିଲା ସମଗ୍ର ଆଫଗାନିସ୍ତାନରେ, ଏବଂ ଏହାକୁ ପ୍ରତିହତ କରିବା ପାଇଁ, ତାଲିବାନୀମାନଙ୍କୁ ସମଗ୍ର ଆଫଗାନିସ୍ତାନରୁ ଉଖାଡ଼ି ଫିଙ୍ଗିବା ପାଇଁ ଆଫଗାନ ନ୍ୟାସନାଲ ଆର୍ମି ଏବେ ଯେମିତି ପଣ କରି ନେଇଛି। ଯେମିତିକି ଏମିତି ସହଜ ମନେ କରାଯାଉଥିଲା କି ତାଲିବାନୀମାନେ ଅତି ଆରାମରେ ଆଫଗାନିସ୍ତାନ କବ୍ଜା କରିନେବେ, ଆପାତତଃ ଏବେ ଏଥିରେ ବ୍ରେକ୍ ଲଗାଇଛି ଆଫଗାନ ନ୍ୟାସନାଲ ଆର୍ମି। ବିଗତ 3 ମାସର ଯେଉଁ ଭୟଙ୍କର ତିକ୍ତତା, ସଂଘର୍ଷ, ଗୋଳାବାରୁଦ, ଆକ୍ରମଣ ପ୍ରତି ଆକ୍ରମଣରେ ହଜାରରୁ ଉର୍ଦ୍ଧ୍ୱ ସୈନିକ ମରିଥିବା ବେଳେ ପ୍ରାୟ 3000 4000ରୁ ଅଧିକ ଆଫଗାନ ନାଗରିକଙ୍କର ମଧ୍ୟ ମୃତ୍ୟୁ ଘଟି ସାରିଲାଣି। ତଥାପି ଏ ସଂଘର୍ଷ ବିରାମ ନେବାର ନାଁ ନେଉନାହିଁ। ତେବେ ଏତେ ସବୁ ଭିତରେ ସବୁଠୁ ବଡ଼ ଚର୍ଚ୍ଚିତ ଖବର ଥିଲା ସ୍ପିନ୍ ବୋଲ୍ଡକ ଅଞ୍ଚଳ। ସ୍ପିନ୍ ବୋଲ୍ଡକ ଅଞ୍ଚଳ ଦୁଇଟି କାରଣ ପାଇଁ ଚର୍ଚ୍ଚାରେ ରହିଥିଲା। ପ୍ରଥମ କଥା ହେଲା ପତ୍ରକାର ସିଦ୍ଦିକିଙ୍କ ମୃତ୍ୟୁ, ଯିଏକି ରଏଟର ପାଇଁ କାର୍ଯ୍ୟ କରୁଥିଲେ, କିନ୍ତୁ ଭାରତୀୟ ସାମ୍ବାଦିକ ଥିଲେ। ଭାରତର ଏହି ପତ୍ରକାର ସାମ୍ବାଦିକ ଆଫଗାନ ସେନା ସହ ମିଶି ଯୁଦ୍ଧର ପୁଙ୍ଖାନୁପୁଙ୍ଖ ରିପୋର୍ଟିଂ କରୁଥିଲେ ଏବଂ ତାଲିବାନୀମାନଙ୍କ ଗୁଳିରେ ପ୍ରାଣ ହରାଇଥିଲେ। ସ୍ପିନ୍ ବୋଲ୍ଡକ ଅଞ୍ଚଳ ପାକିସ୍ତାନର ସୀମାକୁ ଲାଗି ରହିଛି ଏବଂ ସବୁଠୁ କୁହାଯାଉଥିଲା କି ଏହି ସ୍ପିନ୍ ବୋଲ୍ଡକ ଅଞ୍ଚଳ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିବାରୁ ଏହାକୁ ଆଫଗାନ ସେନାମାନେ ଯେତେବେଳେ କବ୍ଜା କରିବା ପାଇଁ ଯାଇଥିଲେ, ସେତେବେଳେ ପାକିସ୍ତାନର ବାୟୁସେନା ବିଭାଗ ତରଫରୁ ଏକ ଚେତାବନୀ ଜାରି କରାଯାଇଥିଲା। କୁହାଯାଇଥିଲା କି ସ୍ପିନ୍ ବୋଲ୍ଡକ ସୀମାରୁ ପ୍ରାୟ 18 କିଲୋମିଟର ପର୍ଯ୍ୟନ୍ତ ଆଫଗାନ ସେନା ଯଦି ଭିତରକୁ ପଶିବା ପାଇଁ ଚେଷ୍ଟା କରନ୍ତି ବା ଏୟାର ଷ୍ଟ୍ରାଇକ୍ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ପାକିସ୍ତାନ ବାୟୁସେନା ବିଭାଗ ତରଫରୁ ଏୟାର ଷ୍ଟ୍ରାଇକ୍ କରାଯିବ ଏବଂ ଏହା ଆଫଗାନ ସେନାମାନେ କୌଣସି ବାଟରେ ବି ସ୍ପିନ୍ ବୋଲ୍ଡକ ଅଞ୍ଚଳକୁ ପ୍ରବେଶ ନ କରିବା ଉଚିତ। ଏ କଥାର ଖୁଲାସା କରିଥିଲେ ଆଫଗାନ ସରକାରଙ୍କର ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ। ସେ କହିବା କଥା ଥିଲା କି ପାକିସ୍ତାନ ଏବେ ସିଧାସଳଖ ତାଲିବାନୀମାନଙ୍କୁ ସହଯୋଗ କରୁଛି। ଏଣୁ ସ୍ପିନ୍ ବୋଲ୍ଡକ ଅଞ୍ଚଳରେ ଯେତେବେଳେ ଆଫଗାନ ନ୍ୟାସନାଲ ଆର୍ମି ପଶିବା ପାଇଁ ଚେଷ୍ଟା କରୁଥିଲେ, ଏହାକୁ ଧମକପୂର୍ଣ୍ଣ ଏବଂ ସତର୍କ ଘଣ୍ଟି ବଜାଇ ବାୟୁସେନା ପାକିସ୍ତାନର ଭଗାଇ ଦେଇଥିଲା। ଏବଂ ଆଫଗାନ ସେନାମାନେ ଯେତେବେଳେ ଖାଲି ହାତରେ ଏଠାରୁ ଫେରିଥିଲେ, ସେତେବେଳେ ପ୍ରାୟ ଅନେକ ଟଙ୍କା ଏଠାରେ କୁଆଡ଼େ ଛାଡ଼ି ଯାଇଥିଲେ ଏବଂ ତାଲିବାନୀମାନେ ଏହି ଟଙ୍କାକୁ ନେଇଯାଇଥିଲେ ଏବଂ ଏହା ତାଲିବାନୀମାନଙ୍କର ଏକ ବଡ଼ ବିଜୟ ଥିଲା ବୋଲି କୁହାଯାଇଥିଲା। ଏପରିକି ପାକିସ୍ତାନର କ୍ୱେଟାରେ ମଧ୍ୟ ତାଲିବାନୀ ସମର୍ଥକମାନେ ଏହି ବିଜୟ ପାଇଁ ଏକ ଉତ୍ସବ ଭଳି ଖୁସିର ମାହୋଲ ଜାରି କରିଥିଲେ ଏବଂ ଦେଖିବାକୁ ମିଳିଥିଲା ପାକିସ୍ତାନରେ ସେମାନଙ୍କର ଉତ୍ସବ। କିନ୍ତୁ ପରେ ପରେ ଆଫଗାନ ସେନା ଏକ ନୂତନ ପଦ୍ଧତି ଅବଲମ୍ବନ କରିଥିଲା ଏବଂ ଏୟାର ଷ୍ଟ୍ରାଇକ୍ ଛାଡ଼ି ନିଜର ପଦାତିକ ବାହିନୀକୁ ସକ୍ରିୟ କରିଥିଲା ଏବଂ ତ୍ୱରିତ ଗତିରେ ଆଫଗାନ ନ୍ୟାସନାଲ ମିଲିଟାରୀ ଆର୍ମି ଯେତେବେଳେ ସ୍ପିନ୍ ବୋଲ୍ଡକ ଆକ୍ରମଣ କରେ, ଭୟରେ ଛୀନଛତ୍ର ହୋଇ ତାଲିବାନୀମାନେ ଏହି ସ୍ଥାନକୁ ଖାଲି କରିଦେଇଥିଲେ। କେବଳ ଖାଲି କରିନଥିଲେ, ଏମାନଙ୍କ ଭୟରେ ଥିବା ତାଲିବାନୀମାନେ ପାକିସ୍ତାନ ସୀମା ଭିତରକୁ ଚାଲି ଯାଇଥିଲେ। ଏବଂ ସବୁଠୁ ବଡ଼ କଥା, ପାକିସ୍ତାନ ସୀମା ଭିତରକୁ ଚାଲିଗଲା ପରେ ମଧ୍ୟ ପାକିସ୍ତାନ ସୈନିକମାନେ ଏମାନଙ୍କୁ ଭଗାଇ ନଥିଲେ, ବରଂ ସାଦରେ ଗ୍ରହଣ କରିଥିଲେ। ଆଫଗାନ ନ୍ୟାସନାଲ ଆର୍ମି ତରଫରୁ ଏକଥା ଅଭିଯୋଗ ମଧ୍ୟ କରାଯାଇଥିଲା କି ତାଲିବାନୀମାନେ ଆଫଗାନ ନ୍ୟାସନାଲ ଆର୍ମିର ଆକ୍ରମଣ ସହି ନପାରି ପାକିସ୍ତାନ ସୀମା ଭିତରକୁ ଚାଲି ଯାଇଥିଲେ ଏବଂ ପୁଣି ଥରେ ଏହି ଅଞ୍ଚଳକୁ କବ୍ଜା କରିନେଇଛି ଆଫଗାନ ନ୍ୟାସନାଲ ଆର୍ମି। କେବଳ ସେତିକି ନୁହଁ, ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରଣାଳୟ ତରଫରୁ ଏବେ ଏକ ସୂଚନା ଜାରି କରାଯାଇଛି, ଯେଉଁଥିରେ ଜଣାପଡ଼ିଛି କି ପ୍ରାୟ 244 ଅପରେସନ ମଧ୍ୟରୁ 967 ତାଲିବାନୀ ଆତଙ୍କୀ ଢେର ହୋଇଯାଇଛନ୍ତି ବା ମୃତ୍ୟୁ ସେମାନଙ୍କର ଘଟିଛି। ଏପରିକି ତିନୋଟି ଡିଭିଜନର କମାଣ୍ଡର ମଧ୍ୟ ଏମାନଙ୍କ ମଧ୍ୟରେ ସାମିଲ ରହିଛି। ତେଣୁ 350 ଜିଲ୍ଲାକୁ ତାଲିବାନ ଯେଉଁଭଳି ଭାବରେ କବ୍ଜା କରିବାର ଘୋଷଣା କରିଥିଲା, ଏ ଭିତରୁ ପ୍ରାୟ 24ଟି ଜିଲ୍ଲାକୁ ଆଫଗାନ ସେନା ପୁଣି ଥରେ ଛଡ଼ାଇ ଆଣିଥିବା ଦାବି କରିଛି ଆଫଗାନ ସରକାରଙ୍କର ରକ୍ଷା ମନ୍ତ୍ରଣାଳୟ। ଏହି ହିସାବରେ ଏବେ ଆଫଗାନ ନ୍ୟାସନାଲ ଆର୍ମିଙ୍କର ପଲଟବାର ଆରମ୍ଭ ହୋଇଛି ଏବଂ ଭିତରା ଭିତରେ ଖବର ମିଳିଛି କି ଆମେରିକା ସୈନ୍ୟ ପ୍ରତ୍ୟାହାର ହେଲେ ମଧ୍ୟ ଆଫଗାନ ନ୍ୟାସନାଲ ଆର୍ମିକୁ ଆମେରିକା ଏୟାର ଷ୍ଟ୍ରାଇକର ସପୋର୍ଟ ଦେବା ବା ସମର୍ଥନ ଦେବା ପାଇଁ କୁଆଡ଼େ ସ୍ଥିର କରିଛି। ଏପରିକି ଆଫଗାନିସ୍ତାନର ଯେଉଁ ମିଡିଆ ସଂସ୍ଥା ରହିଛି, ଏମାନେ ମଧ୍ୟ ସିଧାସଳଖ ପାକିସ୍ତାନ ଉପରେ ଅଭିଯୋଗ ଲଗାଇ କହିଛନ୍ତି କି ସେମାନଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ଯେଉଁଠି ସରକାରୀ ସ୍ତରରେ ପାକିସ୍ତାନର ବାୟୁସେନା ବିଭାଗ ଆଫଗାନ ସେନା ଉଦ୍ଦେଶ୍ୟରେ ସତର୍କ ଘଣ୍ଟି ଜାରି କରିଥିଲା କି 18 କିଲୋମିଟର ସୀମା ପର୍ଯ୍ୟନ୍ତ ଯଦି ଏୟାର ଷ୍ଟ୍ରାଇକ୍ ହୁଏ, ତାହେଲେ ଏହାର ଜବାବ ପାକିସ୍ତାନ ବାୟୁସେନା ବିଭାଗ ଦେବ। ଏହି ହିସାବରେ ସିଧାସଳଖ ପାକିସ୍ତାନ ଉପରେ ଅଭିଯୋଗ ଲାଗିଥିଲେ ମଧ୍ୟ ପାକିସ୍ତାନ ପ୍ରଶାସନ ତରଫରୁ ପ୍ରତିଥର ଭଳି ଏହି ଅଭିଯୋଗକୁ ମଧ୍ୟ ନାକଚ କରିଦିଆଯାଇଛି। ଏବେ ଆଫଗାନ ନ୍ୟାସନାଲ ଆର୍ମି ଯେଉଁଭଳି ଭାବରେ ତାଲିବାନୀମାନଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ ଜାରି ରଖିଛନ୍ତି, କିଛି ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ଜଣାପଡ଼ିଛି କି ପିନ୍ ବୋଲ୍ଡକ ଅଞ୍ଚଳରେ ଥିବା ଜନସାଧାରଣମାନେ ଆଫଗାନିସ୍ତାନ ନ୍ୟାସନାଲ ଆର୍ମିକୁ ଖୋଲା ସମର୍ଥନ ଦେଇଛନ୍ତି ଏବଂ ସ୍ୱାଗତ କରିଛନ୍ତି। ଅନ୍ୟ ଭିଡିଓ ଗୁଡ଼ିକରେ ମଧ୍ୟ ତାଲିବାନୀମାନେ ଛିନଛତ୍ର ହୋଇ ଚାଲି ଯାଉଥିବାର ଦୃଶ୍ୟକୁ ଦେଖାଦେଇଛି। ଏଥିରୁ ଜଣାପଡୁଛି କି ଯେତେ ସହଜରେ ତାଲିବାନୀ ଭାବୁଥିଲା କି ଆଫଗାନକୁ କବ୍ଜା କରିନେବ, କିନ୍ତୁ ଏବେ ଆଫଗାନିସ୍ତାନର ନ୍ୟାସନାଲ ଆର୍ମିଙ୍କର ପଲଟା ବାରରେ ଏହି ଘଟଣାର ସମୀକରଣ ବଦଳିବାରେ ଲାଗିଛି। ଆଗକୁ ଜଣାପଡ଼ିବ ଏହି ଘଟଣା କେଉଁ ମୋଡ଼ ନେଉଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।